ରେକର୍ଡ କରୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 6647 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, 24 ଘଣ୍ଟାରେ ସର୍ବାଧିକ ସର୍ବକାଳୀନ ରେକର୍ଡ 6647 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1189 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 788 ନୂଆ କେସ୍ ସାମ୍ନାକୁ ଆସିଛି। ସେହିପରି ନୂଆପଡ଼ାରୁ 559, କଳାହାଣ୍ଡିରୁ 361, ପୁରୀରୁ 395 ଏବଂ ଝାରସୁଗୁଡ଼ାରୁ 343, ସେହିପରି କଟକରୁ 336 ସଂକ୍ରମିତ ହୋଇଛନ୍ତି। ଡକ୍ଟର ମହାନ୍ତି, ଆମେ ତ ଆଲୋଚନାକୁ ଆଗକୁ ବଢ଼ାଉଛେ, ଗ୍ଲୋକୋମା ସମ୍ପର୍କରେ ଆମେ ଆଲୋଚନା କରୁଛେ। ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ କୋଭିଡ ସ୍ଥିତିକୁ ନେଇ ଏକ ଉଦ୍ବେଗଜନକ ସ୍ଥିତି ଉପୁଜିଛି ଏବଂ ଆଜିର ଦୈନିକ ସଂକ୍ରମଣ ଯାହା ଆସୁଛି 6000 ଉପରେ, ୟା ପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? କିଭଳି ଯେଉଁ କୋଭିଡର ଦ୍ୱିତୀୟ ଲହର ରହିଛି, ଇଏ କେତେ ଭୟାନକ ହୋଇପାରେ ବୋଲି ଆପଣ ଭାବୁଛନ୍ତି?
ଏଷ୍ଟିମେସନ୍ କରିବାକୁ ହେଲେ ବହୁତ କିଛି କରିହେବ। ଏଇଟା ପ୍ରଥମ ଥର ପାଇଁ ହେଉଛି, ଆଉ ପୂର୍ବାନୁକ୍ରମ କିଛି ନାହିଁ କି କୋଭିଡ଼ର କେତେ ଇଫେକ୍ଟ ହେବ ଜନସମାଜ ଉପରେ। ଅତି ବ୍ୟଗ୍ର ହୋଇପାରେ କି ବ୍ୟଗ୍ର ହୋଇ କମିଯାଇପାରେ କି ଥରେ ହେବ କି ନାହିଁ କିଛି କହିହେବ ନାହିଁ। ତଥାପି ଗ୍ଲକୋମା ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଗ୍ଲକୋମାର ଇନ୍ସିଡେନ୍ସ ବା ଯେତିକି ସାଧାରଣ କମ୍ୟୁନିଟିରେ ଗ୍ଲକୋମାର ଇନ୍ସିଡେନ୍ସଟା ଏତେ ନୁହେଁ, ତଥାପି ବହୁ ମାତ୍ରା ହେଲେ ମଧ୍ୟ ଆପଣ ଔଷଧଟା ବନ୍ଦ କରିପାରିବେନି ଗ୍ଲକୋମା ଔଷଧଟା, କାରଣ ଏଇଟା ଆସ୍ତେ ଆସ୍ତେ ପ୍ରୋଗ୍ରେସିଭଲି, ଆସ୍ତେ ଆସ୍ତେ ପ୍ରୋଗ୍ରେସିଭଲି ସେଇଆ ସ୍ନାୟୁଟା ଶୁଖେଇ ଶୁଖେଇ ଯାଉଥାଏ। ଯଦି ଆପଣ ଆସିପାରୁନାହାନ୍ତି ଡାକ୍ତର ପାଖକୁ, ଡାକ୍ତରମାନଙ୍କୁ ଫୋନ୍ କରିକି ଯେଉଁ ଡ୍ରପ୍ କି ଔଷଧ ଆପଣ ପକାଉଛନ୍ତି ଆଖିରେ, ସେଇଟା ଆପଣ ପକାଉଥିବେ। ପ୍ରେସରଟା ମାପିଲେ, ଏବେ ଯେ ମାପି ପାରୁନାହାନ୍ତି, 2-3 ମାସ ଭିତରେ ଥରେ ମାପି ଦେଇପାରନ୍ତି, ନିଜ ହାତ ଆଖି ଚିପି ଜାଣିପାରନ୍ତି ଯେ କେତେ ଆଖିଟା ଟାଣ ଲାଗୁଛି କିମ୍ବା ନର୍ମାଲ ଲାଗୁଛି, ସେ ଜାଣିପାରିବେ। କିନ୍ତୁ ଆପଣ ଯାହା ବି ହଉ, ଆପଣ ଆଖିର ଔଷଧ କେବେ ବନ୍ଦ କରିବେନି, ମେଡ଼ିସିନ କିଛି ବନ୍ଦ କରିବେନି, ଯାହା ଖାଉଛନ୍ତି ସେ ଖାଇବେ।
ସାମ୍ପ୍ରତିକ ସ୍ଥିତିରେ କରୋନା କେସ୍ ସାମ୍ନାକୁ ଆସୁଛି, ଜଣେ ବ୍ୟକ୍ତି ଯଦି ଗ୍ଲୋକୋମାର ଶିକାର ହୋଇଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ସେ କରୋନା ପଜିଟିଭ୍ ବାହାରୁଛନ୍ତି, ସେ କ୍ଷେତ୍ରରେ ସେ କିଭଳି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ?
ଅସୁବିଧା କିଛି ନାହିଁ, କାରଣ ଆମେ କରୋନା ପଜିଟିଭ୍ ହେଲେ ମଧ୍ୟ ଆମେ ହସ୍ପିଟାଲ ଆଉ କାର୍ଯ୍ୟାଳୟ ଚାଲିଛି, ଆମେ ସବୁଦିନ ପେସେଣ୍ଟ ଦେଖୁଛୁ, ସବୁଦିନ ପେସେଣ୍ଟ ଆମେ ବିଭକ୍ତ କରୁନୁ କରୋନା ପେସେଣ୍ଟ କି ନନ୍ କରୋନା ପେସେଣ୍ଟ। ମାତ୍ର ଆମେ ଅପରେସନ୍ କରିବାକୁ ହେଲେ କରୋନା RT-PCR positive ଟେଷ୍ଟଟା କରିବାକୁ ପଡ଼ୁଛି। ମାତ୍ର ଆପଣ ଯଦି ପେସେଣ୍ଟକୁ ଦେଖିବାକୁ ଯିବେ, ଆପଣ ସାଧାରଣତଃ ଆମ ନନ୍ ଟଚେବୁଲ୍, ଆମ କିମ୍ସ ଅଛି କି ଆମ ହସ୍ପିଟାଲ ଅଛି ନନ୍ ଟଚେବୁଲ୍ ପ୍ରେସର, ମାନେ NCT, non contact tonometer, ତା ଦ୍ୱାରା ବିନା ଟଚ୍ କରିକି ମଧ୍ୟ ଆମେ ଆଖିର ଚାପ ବା ପ୍ରେସରଟା ମାପିପାରିବା। ଯଦି ଆମକୁ ଲାଗିଲା ପ୍ରେସରଟା ଅଧିକା ଅଛି ଆଉ ସ୍ଲିଟ୍ ଲ୍ୟାମ୍ପ ଏକ୍ଜାମିନେସନରେ ଆପଣ ଜାଣିପାରୁଛନ୍ତି ଯେ ଅସୁବିଧା ଅଛି କି ନାହିଁ, ତା ଦ୍ୱାରା ଆମେ ଆଶ୍ୱସ୍ତ ହୋଇପାରିବା ଏଇଟା ଗ୍ଲକୋମା ହେଇଛି କି ନାହିଁ। ଯଦି ଆପଣ ଲାଗୁଛି, ଡାକ୍ତରଙ୍କୁ ଲାଗୁଛି ଗ୍ଲକୋମା ଅଛି, ସେ କିଛି ଅପରେସନ୍ ନ କରିପାରନ୍ତି କିମ୍ବା ନ କରି ମଧ୍ୟ ଆପଣଙ୍କୁ କିଛି ଔଷଧ ଦେଇପାରନ୍ତି ଆଖିରେ ପକାଇବା ପାଇଁ। ଏଇ ଆଖିରେ ଔଷଧ ପକାଇ ଆପଣ ପ୍ରେସରଟା କମେଇ ଦେଇପାରନ୍ତି। ଆପଣଙ୍କ କରୋନା ଭଲ ହେଇସାରିଲା ପରେ, RT-PCR negative ହେଇସାରିଲା ପରେ ସମ୍ପୂର୍ଣ୍ଣ ଭାବେ କମ୍ପ୍ରିହେନ୍ସିଭ୍ ଆଖି ଚେକଅପ୍ କରିପାରନ୍ତି।